ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ତ ଚାଲୁନ୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଏଇଟା ମୁଇଁ ଆସୁଥିଲି ବସ୍ରେ ଘରକେ ବେଲେ ଦେଖୁନ୍, ବାବୁ ଯୁଡ଼େ ସ୍କୁଲ ଯାଉଥିଲେ। ଏଇଟା ଦିଦି ଭିଡ଼ିଓ କରୁଛ କେଁ ବୋଲି ଯେତେବେଲେ ଦେଖିଲେ ହାଏ କରିଦଉଛନ୍ ଏଇଟା। ଆଉ ଦୁହି କେତେ ଛୋଟ ଛୋଟ ଛୁଆ ଦେଖୁନ୍, ଫେନ୍ ବସ୍ରେ ସ୍କୁଲ ଯିବାଟା, କଲେଜ ଛୁଆମାନେ ଯିବାର ମୁଇଁ ଦେଖିଛେ, ବଟ୍ ଏତେ ଟିଙ୍କିଡ଼ି ଟିଙ୍କିଡ଼ି ଛୁଆ ଯିବାଟା ନାଇଁ ଦେଖିଥି। ଆର୍ ସାମ୍ନାରେ ଯେନ୍ ବାବୁଟା ଅଛନ୍ ସେ ପଢ଼ୁଛନ୍ 1 କ୍ଲାସ୍, ଆର୍ ପଛାଡ଼େ ଯେନ୍ ବାବୁଟା ଅଛନ୍ ସେ ପଢ଼ୁଛନ୍ 3 କ୍ଲାସ୍। ତ ଏଇଟା ଦୁହି ଲୋକ ହାଏ କରୁଥିଲେ। ଆଉ ଦେଖୁନ୍ କେତେ ଛୋଟ ଛୋଟଟା ମାନେ ବସ୍ରେ ଯାଉଛନ୍, ଆର୍ ଆମେ ଏତେ ବଡ଼ ବଡ଼ଟା ହେଇକିନା ବସ୍ରେ ଆମକୁ ଏଲାଉ ବି ନାଇଁ ହୋଇ ଆଜ୍ଞା। ଦରକାର ଥିଲେ ତ ହେନ୍ତି ବି ଯିବ, କାଁ କରବ, ମଜବୁରି କେନ୍ସି ଆଡ଼ୁ ନାଇଁ ହେଲେ ତ ବସ୍ରେ ହେଇଯିବ ନା। ଆଉ ଏଇଟା ମୁଇଁ ପହଞ୍ଚି ସାରିଲା ପରେ ଏଇଟା ନାନୀ ଘରେ ତାପରେ ବାହାରିଲି ବିହାଘର ଯିବାର୍କେ। ବିହାଘର ଯିବାର୍କେ ବୋଇଲେ ନାନୀ ଘରର ତାକର ବଡ଼ ନାନୀର ତାଙ୍କର ଭଣଜା ତାଙ୍କର ମ୍ୟାରେଜ୍ ଥିଲା। ତାପରେ ମୁଇଁ ଆସିଲା ପରେ ନାନୀ ଘରେ ରେଡ଼ି ହଉଥିଲେ ଯିବାର୍କେ। ଆଉ ରେଡ଼ି ରୁଡ଼ା ହେଇକରି ଏଇଟା ଫିର୍ ସାନ ନାନୀ ଫୋନ୍ କରିଥିଲେ ବୋଧେ ପାଇ ଲାଗୁଛେ, କଥା ହଉଥିଲେ। କେଁ କି ସେମାନେ ବୋଧେ ଯାଇ ସାରିଥିଲେ ନ, କାହିଁଲା ନାନୀ ଘରେ ଟିକେ ଲେଟ୍କେ ବାହାରିଲେ ନା, ତ ଲେଟ୍ ତ ଲାଗ୍ବା। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ଫେନ୍ ଆସିଲି ମୋର୍ ମାମୁଁ ଘରେ। ମୁଇଁ ଆଜି ଆସିଲି। ମୁଇଁ ଆସିଲା ପରେ ନାନୀ ଘରେ ଗଲି ବିହାଘର। ନାନୀ ଘର ପରେ ପରେ ଯେନ୍ ଦାଦା ଘରେ ବସିଛନ୍, ସେ ସାନ ଦାଦା ବି ବିହାଘର ଯାଇଥିଲେ। ସେ ବାକି ଭୋଜି ଖାଇକିନା ପଲେଇ ଆସିଥିଲେ ନ। ଆଉ ସେ ବି ଆସିକରି ଶୋଇଥିଲେ ନ, ଆମେ ବି ସମସ୍ତେ ଖାଇ ପିଇ କରି ଶୋଇଥିଲୁ ନ। ଆଉ ମୋର୍ ମାମୁଁ ଘରେ ଏଇଟା ଆସିଲା ବେଲେ ବୋଧେ 3ଟା ବାଜି ଯାଇଥିଲା ନ। ଆର୍ ଆମେ ହେଟା ଜଷ୍ଟ ଖାଇ ଖୁଆ କରି ସେ ମାନେ ବାବୁ ଆମର ଆସନ୍ ସ୍କୁଲନୁ 2ଟା 10ରେ। ବାବୁ ଘରେ ଖାଇଲା ବେଲେ 2:30 ବାଜି ଯାଇଥିଲା। ତାପରେ 2:30 ବାଜିଲା ପରେ ନାନୀ ଘରେ ତ ନାଇଁ ଥାଇ, ତ ବାବୁ ଘରେ ସାନ ଭଞ୍ଜା ଘର ସାଙ୍ଗେ ତାଙ୍କ ରୁମ୍ରେ ଶୋଇଥିଲେ, ମୁଇଁ ବି ଶୋଇଥିଲି, ସମସ୍ତେ ଏନ୍ତା ଶୋଇଥିଲୁ। ତାପରେ ଏଇଟା ମୋର୍ ମାମୁଁ ଘରେ ଆସିଲି ବେଲେ କାର୍ଡ଼ଟା ଦେଇ ଆସିଥିଲେ। ତାପରେ 3 ବାଜିଥିଲା ବେଲେ ଫିର୍ ବି ମୁଇଁ ଖାଇଛନ୍ କି ନାଇଁ ବୋଲେ ଡାଉଟ୍ ଥିଲେ। ବାକି ସେ କହିଲେ ଆମର ଭୋଜି ଥିଲା, ମୁଇଁ ଖାଇକରି ଆସିଛେଁ ବୋଇଲେ। ତ ଚାହା ଟିକେ ବନେଇ ଦେସି ହେଲେ ପିଇବେ କହିଲେ। ଆଉ ଘରେ ଯେହେତୁ କିହେ ନାଇଁ ଥାଇ, ସାନ ଦାଦା ଥିଲେ, ବାପା ଥିଲେ, ଆଉ ବଡ଼ ଦାଦା ଘରେ ତ ବିହାଘର ଯାଇଥିଲେ, ନାଇଁ ଆସିତେ ତାଲି ଆସିଲା ଟିକେ ଦୂର ବି, ଆଉ ଯିବାଟା ଲେଟ୍କେ ବି ଯାଇଛନ୍। ଆରୁ ମଝିଆ ଦାଦା ତ ସ୍କୁଲ ଯାଇଥିଲେ, ଆଉ ସାନ ଦାଦା ଏକା ଘରେ ଥିଲା। ଇଏ ତ ହେନ୍ତି ବି ନାଇଁ ଆସିତେ ତାଲି, ଏମାନଙ୍କର ଆସିଲା ବେଲେ ସନ୍ଧ୍ୟା ହିଁ ହେଇଯାଏସି। ତ ଏଇଟା କଥାବାର୍ତ୍ତା ତାଙ୍କର ଚାଲିଛି। ଆଉ ଇ କାର୍ଡ଼ଟା ମାନେ କାର କାର୍ଡ଼ ଆନି ଦେଇଥିଲେ ବୋଇଲେ ଆକ୍ଚୁଆଲି ମୋର୍ ଦିଦି ମ୍ୟାରେଜ୍ କରିଛି ନୂଆପଡ଼ାରେ, ବୋଇଲେ ମୋର୍ ଦିଦିର ତାକର୍ ସାନ ଦିଅର ମ୍ୟାରେଜ୍ ଅଛି। ସେମାନେ ନେଇ ଆସିଥିଲେ କହୁନ୍ ତ, କାର୍ଡ଼ ଆନି ଦେଇଥିଲେ, ସବୁ କାର୍ଡ଼ ଥୋଇ ଦେଇଥିଲେ ମାମୁଁ ଘରନୁ। ତ ମାମୁଁ ଘରେ ଏଇଟା ଆନି ଦେଇଛନ୍ ଆମର୍ ଘରକେ। ଆଉ ଏଇଟା ତାପରେ ଟିକେ କଥାବାର୍ତ୍ତା ହେଇ ସାରିଲା ପରେ ମାମୁଁ ଘରେ ଘର ଯିବାର୍କେ ବାହାରି ଗଲେ। ଆଉ ଏଇଟା ତାପରେ ମା ଘରେ ଆମର୍ ଯିଏ କୁଣୁଆ ଆସିଲେ ନା କି ଗୋଟେ ଗଲା, ଆମେ ସମସ୍ତେ ବାହାରିସୁଁ। ଆଉ ଦାଦାମାନେ ବି କେହି ନାଇଁ ଥାଇ, ଏଇଟା ଥିଲେ ସାନ ଦାଦା ଥିଲେ ଆର୍ ଭଞ୍ଜାମାନେ ଥିଲେ। ଆଉ ସାନ ଦାଦା ଆଉ ସାନ ଭଞ୍ଜା ସେଟା ବାପା ସିଆଡ଼େ ହେଟା ମାମୁଁ ଘର ସାଙ୍ଗେ ହେଟା କଥାବାର୍ତ୍ତା ହେଲେ, ମାନେ ଅଧା ଦୂର ନେଇ ଛାଡ଼ସନ୍ ବର୍ସନ୍ ହେନ୍ତା କଥା ହେଇ କହୁନ୍ ତ। ତାପରେ ଇଆଡ଼େ ମୁଇଁ ତ ହେତି ନାଇଁ ଯାଇ, ଇଆଡ଼େ ମୁଇଁ ରହିଯାଇଥିଲି। ଆଉ ମା ଘରେ ଏଟା ଟିକେ ବାହାରିକି ବାହାରିଲେ ଆଉ ପଲେଇ ଆସିଲେ ଫିର୍। ଆର୍ ଆମର୍ ବାବୁ ଘରେ ଖେଲୁଛନ୍ ବୋଧେ। ନାଇଁ ନାଇଁ, ବାବୁ ବି ସେନୁ ହିଁ ଥିଲେ, ସେମାନଙ୍କର ସାଙ୍ଗେ ହିଁ ଥିଲେ ବାଗିର୍ ଲାଗୁଛି ସେଇପଟେ। ଆଉ ଏଇଟା ଦେଖୁନ୍, ବାବୁ ବି ସିଆଡ଼େ ଥିଲେ ବାଗିର୍ ଲାଗୁଛି। ଆଉ ଭଞ୍ଜା ଶୋଇଥିଲେ, ନାନୀ ଘରେ ତ ନାଇଁ ଆସିତେ ତାଲି, ତ ମାମୁଁ ଘରେ ବି ଏଇଟା ପଲାଲି। ତାପରେ ଏଇଟା ସନ୍ଧ୍ୟା ବେଲେ ଆସିଗଲେ ଆମର୍ ବାବୁ ମିଷ୍ଟର। ଆଉ ଆଜି ତ ସଟରଡେ, ହେନ୍ତି ବି ସଟରଡେରେ ଆଏସନ୍, ଆପଣମାନେ ଜାଣିଥିବେ। ଆଉ ନାଇଁ ଜାଣିଥିବେ ବୋଲେ ଇ ପ୍ରତ୍ୟେକ ସଟରଡେରେ ହିଁ ଆଏସନ୍। ଆଉ ଏଇଟା ମୋର୍ ଲାଗି ଆଣି ଦେଇଛନ୍ ପରେ ଡେରି ମିଲ୍କ। ଆର୍ ଏଇ ଚକୋଲେଟ୍ ତ ପଲେଇଗଲାନ, ଡେରି ମିଲ୍କ ପ୍ରତି ପଛେ ଆଣି ଦଉଛନ୍, ଯାହା ବି ଆଣି ତ ଦଉଛନ୍। ଆକ୍ଚୁଆଲି ନାଇଁ, ସେନ୍ତା କିଛି ନାଇଁ, ସେ ଯେବେ ଆସିଲେ ନା ମୋର୍ ଲାଗି ଆର୍ ବାବୁ ଲାଗି ଚକୋଲେଟ୍ ହିଁ ଧରିକରି ଆଏସନ୍। ଆଉ ତାପରେ ବାବୁ ଦେଖୁଛନ୍ କାଣା ଆନିଛ ଚାଚା ମୁନାରେ ବୋଲିକରି। ଆକ୍ଚୁଆଲି କାଣା ଥିଲା ସେଥି ଜାଣିଛନ୍? ଆଲୁ ହିଁ ଆଣିଥିଲେ ସେ। ଆର୍ ଏଇଟା ଦେଖୁନ୍, ମୋ ଲାଗି ଟିକେଟ୍ଟେ ଆନି ଦେଇଛନ୍। ଆର୍ ମତେ ଯିବାର ଅଛି ଏଇଟା ସମ୍ବଲପୁର। ସମ୍ବଲପୁର ଯିମି ମୁଇଁ। ହଁ, କେନ୍ଥର ଲାଗି ଯିମି ଯେ କି ଜାନେ। ଆକ୍ଚୁଆଲି ନାଇଁ, ସେନ୍ତା କିଛି ନାଇଁ। ଇଏ ଆସିଲା ବେଲେ ଯେନ୍ ଟିକେଟ୍ଟା କାଟିଥିଲେ ନା, ମତେ ଏଇଟା ଧରେଇଦେଲେ ଆର୍ କହୁଛନ୍ କି ଟିକେଟ୍ଟେ ଆନି ଦେଇଛନ୍, ତମେ ସମ୍ବଲପୁର ଯିବ କହିକି ମତେ ଦେଲେ ସେଟା। ଆରେ ବାପରେ, ଭଞ୍ଜା କିଛି ନାସ୍ତା ଆଣିଛନ୍ ବୋଧେ ବାଗିର୍ ଲାଗୁଛି। ହଁ, ଆଣିଛନ୍ ତ। ଆଉ କାଣା ଆଣିଛନ୍ ଟିକେ ଦେଖମା। ଗରମା ଗରମ ଦେଖାଯାଉଛି। ଆଉ ଚା କେଟଲିଟା ଦେଖୁନ୍, ମୋର୍ ସାମ୍ନାରେ ଅଛି ଆର୍ ସାମ୍ନାରେ ନାସ୍ତା ବି ଥୁଆ ହେଲାନ ବୋଲେ ତାର୍ ମାନେ ଏଇଟା ମୁଇଁ ଖାଇମି। ତ ଏଇଟା ଦେଖିଲା ପରେ ଏଠି ଥିଲା ସିଙ୍ଗଡ଼ା, ଗରମ ଗରମ ଅଛି ପୁରା, ଛଣା ହେଇକି ଅନା ହେଇଛି କହୁଥିଲେ ଇଏ। ବାକି ଗରମ ହିଁ ଥିଲା କହୁନ୍ ତ। ଆଉ ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଠିକ୍ ଅଛି, ରହୁଛେଁ, ଫିର୍ ଦେଖମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ଜୟ ଜଗନ୍ନାଥ।